କରୋନା ଚେନ୍ ଭାଙ୍ଗିବାକୁ ଆସନ୍ତା ବୁଧବାରଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ। ଏହା ପୂର୍ବରୁ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବା ପାଇଁ ହାତରେ 2 ଦିନ। ପନିପରିବା, ରାସନ ସାମଗ୍ରୀ କିଣିବା ପାଇଁ ଦୋକାନରେ ଲୋକଙ୍କ ଗହଳି ହୋଇପାରେ। କୋଭିଡ ନିୟମ ମାନି ହାଟ ବଜାର କରିବାକୁ ପଡ଼ିବ। ତଥାପି ଲୋକଙ୍କ ସୁବିଧା ପାଇଁ ଲକଡାଉନ ସମୟରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ପନିପରିବା ଓ ଗ୍ରୋସରୀ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। 500 ମିଟର ଦୂରତା ମଧ୍ୟରେ ଚାଲି ଚାଲି ଯାଇ ଲୋକେ ଜରୁରୀ ସାମଗ୍ରୀ କିଣିପାରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବୁଧବାର ଠାରୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ପୂର୍ବ ଦିନମାନଙ୍କରେ ବି ଲକଡାଉନ ଘୋଷଣା ହୋଇଥିଲା, ଆମେ ଦେଖିଥିଲୁ କେମିତି ଲୋକଙ୍କର ମାର୍କେଟରେ ଖଚାଖଚ ଭିଡ଼ ଜମୁଥିଲା। ସେଭଳି କିଛି ଚିତ୍ର ଆଜି ନଜରକୁ ଆସୁଛି କି?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ସରକାର ଲକଡାଉନ ଘୋଷଣା କରିଛନ୍ତି। ଯେଉଁପରି ଭାବରେ ମେ 5ରୁ 19 ତାରିଖ ଯାଏଁ ଲକଡାଉନ ରହିବ। ତ ଆମେ ବର୍ତ୍ତମାନ ଅଛୁ ବାଦାମବାଡ଼ି ଛକରେ, ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। କିନ୍ତୁ ଯାହା ବି ସୂଚନା ମିଳୁଛି, ଯେଉଁପରି ଭାବରେ ଲକଡାଉନ ଘୋଷଣା କରିଛନ୍ତି ସରକାର, ତେବେ ଯାହା ଆମେ ବିଗତ ଦିନର ଚିତ୍ର ଦେଖିଥିଲୁ, ଯେଉଁପରି ଭାବରେ ଲୋକମାନେ ଯେଉଁ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା ଦୋକାନରେ, କାରଣ ଯେତେବେଳେ ଲକଡାଉନ ଘୋଷଣା ହେଇଥିଲା ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଦେଖିବାକୁ ମିଳିଥିଲା। ଯେହେତୁ ଲୋକମାନେ କାଳେ ରାସନ ସାମଗ୍ରୀ ସରିଯିବ, ତାକୁ ଆଖି ଆଗରେ ରଖି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସକାଳୁ ସେମିତି କିଛି ଚିତ୍ର ସାମ୍ନାକୁ ଆସିନି, ଯେହେତୁ ସକାଳ ସମୟ। କିନ୍ତୁ ଯଦି କହିବା, ଯଦି 10 ମାନେ ଆଉ କିଛି ସମୟ ପରେ 10ଟାରୁ 11ଟା ସମୟରେ ଯାହା ସୂଚନା ମିଳୁଛି, କାରଣ ଲୋକମାନେ ସେଇ ଟାଇମରେ ଆସିଥାନ୍ତି ମାର୍କେଟିଂ କରିବା ପାଇଁ, କାରଣ ଯେହେତୁ ସକାଳ ସମୟ ରହିଛି, କିନ୍ତୁ ଏତେ ଭିଡ଼ ଆସିନାହିଁ ସାମ୍ନାକୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଦୀପ୍ତି, ଯେଉଁପରି ସଂକ୍ରମଣ ବଢ଼ୁଛି ତାକୁ ଆଖି ଆଗରେ ରଖି ସରକାର ଲକଡାଉନ ଘୋଷଣା କରିଛନ୍ତି, ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ଯେଉଁପରି ଭାବରେ ଆଜିଠାରୁ, ଅର୍ଥାତ୍ ଯେଉଁପରି କୁହାଯାଇଥିଲା କି ମାଲଗୋଦାମ ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା କି ଆଜି ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, 2ଟା ପରେ ସମସ୍ତ ଦୋକାନ ବନ୍ଦ ରହିବ ଏବଂ ଯେଉଁ ବ୍ୟବସାୟୀମାନେ ସ୍ୱେଚ୍ଛାକୃତ ଭାବରେ ବନ୍ଦ କରିବେ ବୋଲି ସୂଚନା ଦେଇଥିଲେ। ଏବଂ ଯେଉଁପରି ଭାବରେ ଯାହା ସୂଚନା ମିଳୁଛି କି ଲୋକମାନେ ଯେଉଁପରି ଆସୁଛନ୍ତି କିନ୍ତୁ ମାସ୍କ ପରିଧାନ କରୁଛନ୍ତି, ସାମାଜିକ ଦୂରତା ରଖୁଛନ୍ତି, କାରଣ ଯେଉଁପରି ସଂକ୍ରମଣ ବଢୁଛି, ଯାହା ଫିଗର ଯଦି କହିବା ଆଜି ଯେଉଁପରି ବାହାରିଛି କଟକ ଜିଲ୍ଲାରୁ 587 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। କାରଣ ଯେଉଁପରି ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ବ୍ୟବସ୍ଥା କରିଛି। କିନ୍ତୁ ଏଠି ବଡ଼ କଥା ହେଉଛି କି ଯେତେବେଳେ ସରକାର ଲୋକମାନଙ୍କ ପାଇଁ ଏତେ ସବୁ ଚିନ୍ତା କରୁଛନ୍ତି, ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି, ଏଠି ଆମେ ସରକାରଙ୍କ ନିୟମ ମାନିବା ଦରକାର। ଯେହେତୁ ଲକଡାଉନ ଘୋଷଣା କରାଯାଇଛି ତାକୁ ଆଖି ଆଗରେ ରଖି ଯେମିତି ଆମେ ବାହାରକୁ ବାହାରୁଛନ୍ତି କିମ୍ବା ପରିବା କିଣିବା ପାଇଁ କିମ୍ବା ରାସନ ସାମଗ୍ରୀ କିଣିବା ପାଇଁ ଯଦି ଆସୁଛନ୍ତି, ଆମେ ସାମାଜିକ ଦୂରତା ରଖିବା ଦରକାର, ମାସ୍କ ପରିଧାନ କରିବା ଦରକାର। ଯଦି ମାସ୍କ ପରିଧାନ କରିବା, ଏ ମହାମାରୀ ଠାରୁ ଦୂରେଇ ରହିବା। କାରଣ ଯେଉଁପରି ସଂକ୍ରମଣ ବଢୁଛି, ଯେଉଁପରି ଚିତ୍ର ସାମ୍ନାକୁ ଆସୁଛି, କାରଣ କଟକର ଯଦି ଦେଖିବା ପୂର୍ବ ଯଦି ଅବସ୍ଥା ଦେଖିବା, କାରଣ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ସଂକ୍ରମଣ ବଢୁଛି, ତାକୁ ଆଖି ଆଗରେ ରଖି ସିଏମସି ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛି। ଏଠି ସବୁଠାରୁ ବଡ଼ କଥା ହେଉଛି କି ଦୀପ୍ତି, ଗତକାଲି ସିଏମସି ଅଞ୍ଚଳରୁ ଯେଉଁପରି ପଜିଟିଭ ଚିହ୍ନଟ ହେଇଥିଲେ, 269 ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ୟା ମଧ୍ୟରୁ ଲୋକାଲ କେସେସ୍ ସାମ୍ନାକୁ ଆସିଥିଲା କି 108, ଯୋଉଟାକି ଚିନ୍ତାଜନକ ଘଟଣା ଅଧିକ। କାରଣ ଯଦି ଦେଖିବା ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ସଂକ୍ରମଣ ଅଧିକ ହେଉଛି, କାରଣ ଲୋକାଲ କେସେସ୍ ଅଧିକ ସାମ୍ନାକୁ ଆସୁଛି, ଯୋଉଟାକି ସବୁଠାରୁ ବଡ଼ କଥା। କାରଣ ଚିନ୍ତାଜନକ ଘଟଣା ଏଇଟା କି, କାରଣ ଯଦି ଦେଖିବା ଦୀପ୍ତି, ସଂକ୍ରମଣ ସହରାଞ୍ଚଳରେ ଅଧିକା ହେଉଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରିଛି, ଫାଇନ ପକାଉଛି। କିନ୍ତୁ ଏଠି ଲୋକମାନେ କିଛି ଅମାନିଆ ଅଛନ୍ତି, ସତର୍କ ହଉନାହାନ୍ତି। ଯେଉଁପରି ଚିତ୍ର ସାମ୍ନାକୁ ଆସୁଛି, ଆପଣ ଯୋଉ ଦେଖନ୍ତୁ, ଇଏ ଯୋଉ ଦୁଇ ବ୍ୟକ୍ତି ଆସୁଛନ୍ତି, ଜଣେ ବରିଷ୍ଠ ନାଗରିକ, କିନ୍ତୁ ମାସ୍କ ପିନ୍ଧିଛନ୍ତି, କିନ୍ତୁ ନାକ ତଳକୁ ମାସ୍କ ପିନ୍ଧିଛନ୍ତି, ଯୋଉଟାକି ସଂକ୍ରମଣ ଅଧିକ ଆଗକୁ ଗତି କରୁଛି। କିନ୍ତୁ ଏଠି ବଡ଼ କଥା ହେଉଛି କି ଆମେ ସଚେତନ ହେବା ଦରକାର, ସତର୍କ ହେବା ଦରକାର, ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନକୁ ମାନିବା ଦରକାର। ଯେମିତି ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଇଛନ୍ତି, ଆମେ ମଧ୍ୟ ସରକାରଙ୍କ ନିୟମକୁ ମାନିବା ଦରକାର। ଯେତେବେଳେ ବାହାରକୁ ବାହାରୁଛନ୍ତି ମାସ୍କ ପରିଧାନ କରିବା ଦରକାର, ସାମାଜିକ ଦୂରତା ରଖିବା ଦରକାର। କାରଣ ଯେଉଁପରି ସଂକ୍ରମଣ ବଢୁଛି, ଆଜିକା ଯଦି ଫିଗର ଦେଖିବା 8914 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଯୋଉଟାକି ସଂକ୍ରମଣ ସ୍କେଲ ଆସ୍ତେ ଆସ୍ତେ ବଢୁଛି।
କାରଣ ତାକୁ ଆଖି ଆଗରେ ରଖି ଯେତେବେଳେ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରୁଛି, ଏଠି ଲୋକମାନେ ସତର୍କ ହେବା ଦରକାର, ସଚେତନ ହେବା ଦରକାର। କିନ୍ତୁ ଏଠି ବଡ଼ କଥା ହେଉଛି କି ଲୋକମାନେ ସତର୍କ ହେଉନାହାନ୍ତି, ସଚେତନ ହେଉନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି। ଯେଉଁପରି ଭାବରେ କିଛି ଅମାନିଆ ଅଛନ୍ତି, ଯେଉଁମାନେ ଯୁବକ ଶ୍ରେଣୀର ଲୋକ, ଯେଉଁଟାକି ଆମେ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖୁଛୁ, ଯେଉଁଟାକି ଆମେ ସମ୍ମୁଖ ସାମ୍ନାକୁ ଆସୁଛି ଆମ କ୍ୟାମେରା ସାମ୍ନାରେ, ଯେଉଁପରି ଯୁବକମାନେ ଖାସ କରିକି ମାସ୍କ ପରିଧାନ କରୁନାହାନ୍ତି। କାରଣ ଏଠି ବଡ଼ କଥା ହେଉଛି କି ସମସ୍ତେ ନିୟମ ମାନିବା ଦରକାର, ସମସ୍ତେ ସରକାରଙ୍କର କୋଭିଡ ଗାଇଡଲାଇନ ମାନିବା ଦରକାର, ମାସ୍କ ପରିଧାନ କରିବା ଦରକାର। କାରଣ ଯେଉଁପରି ସଂକ୍ରମଣ ବଢୁଛି, କାରଣ ଆମେ ଯଦି ଦେଖିବା କଟକ ଫିଗର, କାରଣ ଆସ୍ତେ ଆସ୍ତେ ସଂକ୍ରମଣ ବଢି ଚାଲିଛି। କାରଣ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ସଂକ୍ରମଣ ବଢୁଛି। ସିଏମସି ମଧ୍ୟ ବ୍ୟାପକ ବ୍ୟବସ୍ଥା କରୁଛି। ଯେଉଁପରି ବ୍ୟବସାୟୀ ସଂଘ ଘୋଷଣା କରିଥିଲେ କି ସୋମବାର ଅର୍ଥାତ୍ ଆଜିଠାରୁ ଦିନ 2ଟା ଯାଏଁ ଦୋକାନ ଖୋଲା ରହିବ, ସମସ୍ତ ବ୍ୟବସାୟୀ ଦୋକାନ, ଏବଂ ସ୍ୱେଚ୍ଛାକୃତ ଭାବରେ 2ଟା ପରେ ସମସ୍ତ ଦୋକାନ ବନ୍ଦ କରାଯିବ। ଦୀପ୍ତି।
ଓକେ ଦେବାଶିଷ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଲୋକମାନେ ଯଥେଷ୍ଟ ସଚେତନ ଅଛନ୍ତି ଆଗ ଅପେକ୍ଷା ଏବଂ ଦୋକାନୀ ସଂଘ ମାନେ ଯେଉଁ ବ୍ୟବସାୟୀ ସଂଘ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଦିନ 2ଟା ପରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯିବ, ନିହାତି ଭାବରେ ୟାକୁ ସମସ୍ତ ମହଲରେ ସ୍ୱାଗତ ବି କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।